ଯାଏ। ଭକ୍ତର ଡାକ ଶୁଣି ଭଗବାନ ଅଧୀର ହୁଅନ୍ତି। ଭକ୍ତ ଡାକ ଶୁଣିବା ପାଇଁ ସେ ଧାଡ଼ି ପହଣ୍ଡିରେ ମାଡ଼ି ଆସନ୍ତି। ସୁଦର୍ଶନ ମହାପ୍ରଭୁ ନାକଚଣା ଦ୍ୱାର ଦେଇ ବାହାରି ଆସୁଛନ୍ତି। ସେ ଦୃଶ୍ୟ ଅବଗତ ହେଉଛି ଆମକୁ, ଆମେ ଦୃଶ୍ୟମାନ ହେଉଛନ୍ତି। ପ୍ରଭୁ ସୁଦର୍ଶନ ବର୍ତ୍ତମାନ ଦେବଦଳନ ରଥରେ ବିଜେ କରିବେ। ଦେବଦଳନ ରଥରେ ସୁଦର୍ଶନ ପ୍ରଭୁଙ୍କ ପାଖରେ, ଯିଏ ଜଗନ୍ନାଥଙ୍କ ପାଖରେ ଥାନ୍ତି ରତ୍ନ ସିଂହାସନରେ, ଗୁଣ୍ଡିଚା ମଣ୍ଡପରେ ଯିଏ ଥାନ୍ତି, ସିଏ ପ୍ରଥମେ ଏଠି ଦେବଦଳନ ରଥରେ ବିଜେ କଲା ପରେ ଅନ୍ୟ ପ୍ରଭୁମାନେ ଆସିବେ। ପ୍ରଭୁଙ୍କର ନିତ୍ୟ ନୈମିତିକ କାର୍ଯ୍ୟ ପାଇଁ ଯେଉଁ ଜିନିଷ ସବୁ ଲୋଡ଼ା, ସେସବୁ ଧୀରେ ଧୀରେ ଏଠିକି ଆସୁଛି, ପାଖରେ ପହଞ୍ଚୁଛନ୍ତି। କେଉଁମାନେ କେଉଁ ଭାବରେ ବେଶ ହେଇଛନ୍ତି, ପ୍ରଭୁଙ୍କ ପାଖରେ ନିଜର ଭକ୍ତି ଅର୍ଘ୍ୟ ଅର୍ପଣ କରିବା ପାଇଁ ଭଟ୍ଟିମୁଣ୍ଡାର ଘଣ୍ଟୁଆମାନେ ସେମାନେ କେତେ ପ୍ରକାରର ବାଦ୍ୟ ବଜେଇ ସମସ୍ତଙ୍କୁ ବିମୋହିତ କରୁଛନ୍ତି, ଭକ୍ତମାନଙ୍କୁ ମୋହିତ କରୁଛନ୍ତି। ସେଇ ମୋହିତ କଲା ଭିତରେ ଯାହା ମନକୁ ଆସୁଛି, ଆମେ ସେ ଶ୍ରୀମଦ୍ ଭଗବତ ଗୀତା ପାଠ କରୁ। ସେ ଗୀତାର ଓଡ଼ିଆ ଅନୁବାଦ ସାରଳା ଦାସ କରିଛନ୍ତି। ସେ କହୁଛନ୍ତି ଶ୍ରୀ ଭଗବାନ ଉବାଚରେ, କୃଷ୍ଣ ବୋଇଲେ ଯେ ମୋର କରେ ଉପାସନା, ଯୋଗୀ ମଧ୍ୟରେ ସେ ବଡ଼ ଜାଣ ମହାମନା। ସର୍ବବ୍ୟାପୀ କୂଟାଚଳ ଯେହୁ ଅନିର୍ଦ୍ୱନ୍ଦ୍ୱ, ଅବ୍ୟୟ ଅକ୍ଷୟ ପୁଣି ବ୍ରହ୍ମଜ୍ଞାନ ପଦ। ଇନ୍ଦ୍ରିୟ ସଂଯମ କରି ତାକୁ ଯେ ଜାଣଇ, ସେ ମଲେ ଲଭଇ ମତେ ସନ୍ଦେହ ଯେ ନାହିଁ। ଅବ୍ୟକ୍ତ ବ୍ରହ୍ମେ ଆସକ୍ତ ଯାହାର ଯେ ଚିତ୍ତ, ବହୁତ କ୍ଲେଶରେ ତାର ଦେହ ହୁଏ ଯୁକ୍ତ। ଅବ୍ୟକତ ଗତି କି ସେ ବହୁତ ଦୁଃଖରେ, ଦେହୀମାନେ ପ୍ରାପ୍ତ ହୋଇ ବସନ୍ତି ସ୍ୱର୍ଗରେ। ନିଜର ମନ ନେଇ ନିଜକୁ ଅର୍ପଣ କରିବା ପାଇଁ ସମସ୍ତେ ଯିଏ ଯାହା ଭାବରେ ଅଛନ୍ତି, କିଏ ନୃତ୍ୟ କରୁଛି, କିଏ ତାର କାର୍ଯ୍ୟରେ ଅଛି, କିଏ ଆଲଟ ଚାମର ବିଞ୍ଚୁଛି। ପ୍ରଭୁ ଆସୁଥିବେ, ତାଙ୍କର ଦେହ ଘର୍ମାକ୍ତ ହେଇଥିବ, ତାଙ୍କୁ ଗରମ ଲାଗୁଥିବ, ତେଣୁ କିଏ ଚାମର ହଲଉଛି ତ ଆମର ସେବକମାନେ ଦିଶୁଛନ୍ତି, ମଠର ମହନ୍ତମାନେ ଦିଶୁଛନ୍ତି, ସେମାନେ ଚାମର ହଲଉଛନ୍ତି। ପ୍ରଭୁଙ୍କ ପାଖରେ ନିଜର ମନର ନୈବେଦ୍ୟ ବାଢ଼ି ଦେବା ପାଇଁ ଇଏ ହେଉଛି ଗୋଟିଏ ସୁନ୍ଦର ସୁନ୍ଦର ଅଭିବ୍ୟକ୍ତି। ଆମେ ଯେତେବେଳେ ଗୁଣ୍ଡିଚା ମନ୍ଦିରର କଥା କହୁ, ବିଶେଷ ଭାବରେ ଶ୍ରୀ ଚୈତନ୍ୟ ମନକୁ ଆସନ୍ତି। ସେ ଯେତେବେଳେ ସେ ଆସିକିରି ଦେଖିଲେ ପ୍ରଭୁ ଏଇ ଗୁଣ୍ଡିଚା ଘରକୁ ଆସିବେ, ଗୁଣ୍ଡିଚା ଘରକୁ ଆଗ ଯାଇ ଦେଖିଲା ବେଳକୁ ସେଠି ଯେଉଁ ଫୁଲ ଗଛମାନେ ଅଛନ୍ତି, ସେଠି ଓଲଟ ହୋଇ ସାପମାନେ ଝୁଲୁଛନ୍ତି। ସିଏ ଆଶ୍ଚର୍ଯ୍ୟ ହେଲେ, ଇଏ କି କଥା, କ'ଣ କରାଯିବ, ପ୍ରଭୁ ଆସି ଏଠି ବସିବେ, ଏଠି କ'ଣ ଏମିତି ଅବସ୍ଥା ସୃଷ୍ଟି ହେଇଥିବ। ତେଣୁ ସାଙ୍ଗେ ସାଙ୍ଗେ ସିଏ ଲାଗି ପଡ଼ିଲେ, ପ୍ରଭୁ ମୋର ଆସି ଏଠି ପହଞ୍ଚିବେ। ସିଏ ତ ତାଙ୍କ ଭିତରେ କୃଷ୍ଣଙ୍କୁ ଦେଖିଥିଲେ ନା, ତେଣୁ କୃଷ୍ଣ ଗୋପପୁରକୁ ଆସୁଛନ୍ତି, ସେଇ ଧ୍ୟାନ କରି ଗୋପରେ ତାଙ୍କୁ କେମିତି ତାଙ୍କର ଚର୍ଚ୍ଚା କରାଯିବ, ସେହି ଭାବରେ ଶ୍ରୀ ଚୈତନ୍ୟ ଲାଗି ପଡ଼ିଲେ। ତାଙ୍କୁ ଦେଖି ତ ସେ ନିଜକୁ ହଜେଇ ଦେଇଥିଲେ। ଶ୍ରୀ ଚୈତନ୍ୟ ଯେତେବେଳେ ଶ୍ରୀକ୍ଷେତ୍ରରେ ପଦାର୍ପଣ କଲେ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ପ୍ରବେଶ କଲେ, ଯାହା ଦେଖିଲେ ସେଥିରେ ସେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ସେଥିରେ ଶ୍ରୀ ଜଗନ୍ନାଥ ତାଙ୍କୁ କୃଷ୍ଣ ରୂପରେ ପ୍ରତୀୟମାନ ହେଇଥିଲେ। ଆମେ ଗୋଟିଏ ପୁଅମାନଙ୍କର ନୃତ୍ୟ ଦେଖୁଥାଏ, କେଡ଼େ ସୁନ୍ଦର ନୃତ୍ୟ। ପୂର୍ବେ ଆସି ଯବେ କହିଲା ଜଗନ୍ନାଥ ଦର୍ଶନ, ଜଗନ୍ନାଥ ଦେଶେ ସାକ୍ଷାତ ବ୍ରଜେର ନନ୍ଦନ। ଯିଏ ଯେଉଁ ପ୍ରକାର ଭାବରେ ଦର୍ଶନ କରନ୍ତି, ଧର୍ମିଷ୍ଠ ଲୋକମାନଙ୍କର ଗୃହୀତ ପ୍ରାଣାନୁସାରେ ଜଗନ୍ନାଥ ତାଙ୍କ ନିକଟରେ ସେହି ପ୍ରକାର ପରିଦୃଷ୍ଟ ହୁଅନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ ସେ ପ୍ରଦାନ କରନ୍ତି। ଆହା, କି ସୁନ୍ଦର, କି ସୁନ୍ଦର ନୀଳାଭ ଦୃଶ୍ୟ! ଆକାଶରେ ଚୁନା ଚୁନା ମେଘ, ତିନି ରଥ ପ୍ରସ୍ତୁତ ଯିବା ପାଇଁ। ଛୋଟିଆ ଛୋଟିଆ ଡଙ୍ଗାରେ ଯେମିତି ଆକାଶରେ ସେଇ ପୋତମାନେ ନେଇ ଆସିଛନ୍ତି ଦେବତାମାନଙ୍କୁ ଦର୍ଶନ କରିବା ପାଇଁ। ଏ ସୁନ୍ଦର ବାହୁଡ଼ାର ଜାତ, ପ୍ରଭୁ ବାହୁଡ଼ିବେ, ସେ ବାହୁଡ଼ା ଜାତକୁ ଦକ୍ଷିଣାଭିମୁଖୀ ଯାତ୍ରାକୁ ଦର୍ଶନ କରିବା ପାଇଁ, ଶରଧା ବାଲିରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେମାନେ ଅଛନ୍ତି। ଶ୍ରୀ ଚୈତନ୍ୟ ଜଗନ୍ନାଥକୁ ଦର୍ଶନ କଲେ, ଭାବାବେଶରେ ବାହ୍ୟ ଜ୍ଞାନ ହରାଇଲେ। ତାପରେ ସେ ଯେତେବେଳେ ଦେଖୁଛନ୍ତି ଜଗନ୍ନାଥଙ୍କର ସ୍ନାନ ଯାତ୍ରା, ସେ ଗଲେ ଅଲାରନାଥ। ତାପରେ କ'ଣ ହେଲା ନା ରଥଯାତ୍ରା ନିକଟ ହେଲା। ଚୈତନ୍ୟ ଭକ୍ତିଭାବର ସହିତ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲେ ଆଉ ତାକୁ ମାର୍ଜନା କଲେ।
ଶ୍ରୀ ଚୈତନ୍ୟ ନିଜ ବସ୍ତ୍ର ଦ୍ୱାରା ଜଗନ୍ନାଥଙ୍କର ସିଂହାସନକୁ ମାର୍ଜନା କଲେ। ନିଜ ବସ୍ତ୍ରେ କଇଲ ପ୍ରଭୁ ଗୃହ ସମାର୍ଜନ, ମହାପ୍ରଭୁ ନୀଳ ବସ୍ତ୍ରେ ସାଜିଲି ସିଂହାସନ। ଜଗନ୍ନାଥ ରଥାରୂଢ଼ ହେଲା ପରେ ଶ୍ରୀ ଚୈତନ୍ୟ ରଥ ସମ୍ମୁଖରେ ଦୁଇ ହସ୍ତ ଉତ୍ତୋଳିତ କରି ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଧ୍ୱନି କଲେ। ଜଗନ୍ନାଥ ଚୈତନ୍ୟଙ୍କର ନୃତ୍ୟ ଦେଖି ପ୍ରତ୍ୟେକ ଆଶ୍ଚର୍ଯ୍ୟ ହୋଇଗଲେ ସମସ୍ତେ। ଆଜି ଆମେ ଦେଖୁଥାଏ ସବୁ ଭକ୍ତ ହାତ ଟେକି ଦେଇ ଜଗନ୍ନାଥଙ୍କର ସେଇ ଜୟ ଜଗନ୍ନାଥ ଧ୍ୱନି କରୁଛନ୍ତି। ଆପଣମାନେ ବନାଟି ବୁଲୁଥିବାର ଦୃଶ୍ୟ ଦେଖୁଛନ୍ତି। ବନାଟି କହୁଛନ୍ତି ଏଠି ସବୁ ଘୁଲୁଛି ବାବା, କୌଣସି ପାଇଁ ଗର୍ବ କରିବୁ ନାହିଁ, ଧନର ଗର୍ବ କରିବୁ ନାହିଁ, ଆସନର ଗର୍ବ କରିବୁ ନାହିଁ। ଆଜି ଯୋଉଠି ତୁ ବସିଛୁ ସେ ଆସନ ବୁଲିଗଲେ ତୁ କାହିଁ ତଳେ ପହଞ୍ଚିବୁ, କାହିଁ କୁଆଡ଼େ ଯିବୁ? ଚକ୍ରବତ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ, ସବୁ ବୁଲୁଛି ଏଠି, ଢେଉ ଆସୁଛି, ଢେଉ ଯାଉଛି। ଗୋଟିଏ ଢେଉ ଆସିବା ଆଉ ଯିବା ପଛର ଯେଉଁ ଗୋଟେ ଛୋଟ ସମୟ, ତାକୁ କୁହାଯାଏ ସବରା। ଯଦି ଫେରିବା ନିଶ୍ୱାସଟି ଆମ ପାଖକୁ ପୁଣି ନ ଆସେ, ତାହେଲେ ଏ ଦେହ ଶବ ପାଲଟି ଯିବ। ଦେଖୁଥାଏ ଗୋଟି ଗୋଟି ହେଇ କାମ ଚାଲିଛି। ପ୍ରଭୁ ବିଜେ ହେବା ପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ ଧୀରେ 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 ଆଗେଇ ଚାଲୁଛି। ଜଗନ୍ନାଥ ରଥ ସ୍ଥିର ହେଲା। ଅପଲକ ନୟନରେ ଶ୍ରୀ ଚୈତନ୍ୟ ନୃତ୍ୟ କରୁଛନ୍ତି। ଆପଣମାନେ ଦର୍ଶନ କରୁଥିବେ, ଯିଏ ବି ସେବାରେ ଅଛନ୍ତି ସେମାନେ ସାଧାରଣ ଭାବରେ ଚାଲୁନାହାନ୍ତି, ସେମାନେ ଧୀରେ ଧୀରେ ନୃତ୍ୟ କରି କରି ଚାଲୁଛନ୍ତି। ସାତ ଠାଇ ବୁଲେ ପ୍ରଭୁ ହରି ହରି ବଲି, ଜୟ ଜଗନ୍ନାଥ ବଲେନ ହସ୍ତ ଯୁଗ ତୁଲି। ପ୍ରଭୁର ନୃତ୍ୟ ଦେଖି ଲୋକେ ହଇଲ ଚମତ୍କାର, ଅନ୍ୟ ଆଛୁକ ଜଗନ୍ନାଥେর ଆନନ୍ଦ ପାର। ରଥ ସ୍ଥିର କଇଲ ଆଗେ না করে গমন, অনিমেষ নেত্রে করে ନୃତ୍ୟ ଦର୍ଶନ। ଏଇ ରଥଯାତ୍ରାର ସେତେବେଳର କଥା ଆପଣମାନଙ୍କୁ ନିଶ୍ଚିତ ଭାବରେ ବିମୋହିତ ହେବେ ସେ କଥା ଶୁଣି। ଆସୁଛନ୍ତି ସୁଦର୍ଶନ, କେତେ ଆନନ୍ଦରେ ଅଛନ୍ତି, ତାଙ୍କ ମୁହଁ ଦେଖିକିରି, ତାଙ୍କର ହସ ଦେଖିକିରି ଆପଣ ଦେଖୁଥିବେ ସୁଦର୍ଶନକୁ, ତାଙ୍କର ସେ ଯେଉଁ ଭାର ବହନ କରି ସେ ଆନନ୍ଦରେ ଅଛନ୍ତି। ଏଇଠି ଟିକିଏ କଥା କହିଦିଏ, ସେତେବେଳର ସମୟ ପ୍ରଭୁ ବର୍ତ୍ତମାନ ରଥ ଉପରକୁ ବିଜେ କରିବେ ସୁଦର୍ଶନ। ଏପଟେ ନାକଚଣା ଦ୍ୱାରା ଦୃଶ୍ୟମାନ ହେଉଛନ୍ତି, କେଡ଼େ ସୁନ୍ଦର ପୁଷ୍ପ ବେଶରେ ସଜ୍ଜିତ ହୋଇଛନ୍ତି, ପ୍ରଥମ କରି ସଜ୍ଜିତ ହୋଇଛନ୍ତି ଏମିତି ନାକଚଣା ଦ୍ୱାର। ପ୍ରଭୁ ବିଜେ ହେବେ ବର୍ତ୍ତମାନ ରଥରେ। ତେବେ ଗୋଟିଏ କଥା ମନକୁ ଆସୁଛି, ରଥ ଗୁଡ଼ିକ ସେତେବେଳେ ଗଲା, ବଳଗଣ୍ଡି ପାଖରେ ପହଞ୍ଚିଲା ଯେତେବେଳେ ରଥ, ତାଙ୍କୁ ଅର୍ପଣ କରାଗଲା ନୈବେଦ୍ୟ। ରଥ ଟାଣିବା ସମୟରେ ଭକ୍ତମାନେ ଯେତେ ପ୍ରକାରେ ଟାଣିବାକୁ ଚେଷ୍ଟା କଲେ, ରଥ ଯେତେବେଳେ ଯେଉଁମାନେ ଟାଣନ୍ତି ତାଙ୍କୁ ଲାଗେ ମୁଁ ଟାଣୁଛି, କିଛି ବେଳ ପରେ ଲାଗେ ଆରେ ମୁଁ ତ ଟାଣୁନାହିଁ, ମୁଁ ଯୁଆଡ଼େ ଚାହୁଁଛି ସିଆଡ଼େ ରଥ ଯାଉନାହିଁ, ତେଣୁ ରଥ କିଏ ଟାଣୁଛି କୁଆଡ଼େ ଯାଉଛି ସେ ପ୍ରଶ୍ନର ଉତ୍ତର ଦେବା ବହୁତ ଦୁରୂହ। ରଥ ଆଉ ଆଗକୁ ଘୁଞ୍ଚିଲା ନାହିଁ। ରାଜା ରଥ ଟାଣିବା ପାଇଁ ମଲ୍ଲମାନଙ୍କୁ ଡାକିଲେ। ସେତେବେଳେ ହସ୍ତୀମାନଙ୍କୁ ଡକା ହେଉଥିଲା, ଏବେ ସିନା ପିଚୁ ରାସ୍ତା, ସେତେବେଳେ ବାଲିବନ୍ତ। ବର୍ଷା ଯେତେବେଳେ ହେଉଥିଲା ରଥ ଆସିଲା ବେଳକୁ ଗୋଟେ ଗୋଟେ ଜାଗା ଦବି ଯାଉଥିଲା। ଯେତେବେଳେ ହାତୀ ରଥକୁ ଠେଲୁଥିଲେ, ସେମାନେ ତ ଆଉ ମଣିଷମାନଙ୍କ ପରି ହିସାବ କିତାବ କରିକିରି ଠେଲିବେ ନାହିଁ। ସେମାନେ ଯେତେବେଳେ ଠେଲୁଥିଲେ ରଥର କେତେବେଳେ ଚକ ଭାଙ୍ଗୁଥିଲା ତ କେତେବେଳେ ତାର କୌଣସି ଅଙ୍ଗ ଭାଙ୍ଗୁଥିଲା। ସେଥିପାଇଁ ରଥକୁ ସଜାଡ଼ିବା ପାଇଁ ମଧ୍ୟ କାରିଗର ସାଙ୍ଗରେ ଯାଉଥିଲେ, ସେମାନେ ରଥକୁ ସଜାଡ଼ୁଥିଲେ, ତାପରେ ରଥ ଆଗକୁ ବଢ଼ୁଥିଲା। କିନ୍ତୁ ଏଠି ଯେଉଁ ରଥ ରହିଗଲା ସେଠି କ'ଣ ହେଲା ନା, ରାଜା ଯେତେ ପ୍ରକାର ଉଦ୍ୟମ କଲେ ରଥ ଆଉ ଗଡ଼ିଲା ନାହିଁ। ଶ୍ରୀ ଚୈତନ୍ୟ ଶୁଣିଲେ, ତାପରେ ରଥର ପଶ୍ଚାତ ଭାଗରୁ ଯାଇ ଯେତେବେଳେ ମୁଣ୍ଡ ଲଗେଇ ଦେଇଛନ୍ତି, ରଥ ଘର ଘର ଶବ୍ଦ କରି ଗଡ଼ିବାକୁ ଲାଗିଲା। আপনে রথর পাছে ঠেলে মাথা দিয়া, হড় হড় କରି ରଥ ଚଲିଲ ଧାଇଆ। ଚୈତନ୍ୟ ଚରିତାମୃତର କେତେ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଥିବା କଥା। ପ୍ରଭୁ ସୁଦର୍ଶନ ଘେରା ନେଉଛନ୍ତି ରଥମାନଙ୍କର ଚାରିପାଖରେ। ଇଏ ସତେ ଅବା ଏମିତି ଗୋଟେ ବଳୟ ସୃଷ୍ଟି କରୁଛି ଯେ ପ୍ରଭୁ ଆସିବେ, ସେଥିପାଇଁ ସବୁ ସୁନିର୍ଦ୍ଦିଷ୍ଟ ହେବା ଦରକାର, ସେଥିପାଇଁ ସବୁ ନିର୍ମଳ ହେବା ଦରକାର। ସୁଦର୍ଶନ ବୁଲି ଦେଇ ସବୁ ନିର୍ଦ୍ଦିଷ୍ଟ କରୁଛନ୍ତି, ତାପରେ ସେ ରଥ ଉପରେ ବିଜେ ହେବେ।
ଭକ୍ତି ଯୋଗରେ ସେଇ ଦ୍ୱାଦଶ ଭାଗରେ ବ୍ୟାସଙ୍କର ଶ୍ଲୋକକୁ ଶାରଳା ଦାସ କହୁଛନ୍ତି, ସ୍ମରଣ ଯଦ୍ୟପି କରି ନ ପାରିବ ତୁମ୍ଭେ, ତେବେ ମୋର ବ୍ରତ କର କହୁଅଛୁ ଆମ୍ଭେ। ମୋହ ନିମିତ୍ତରେ କର୍ମ କଲେ ଶୁଭ ବୁଦ୍ଧି, ହୋଇବ ହେ ବୀରବର ପ୍ରାପ୍ତ ହେବ ସିଦ୍ଧି। କିଛି ମୋର କର୍ମ କରି ନ ପାରିବ ଯେବେ, ମୋ ଶରଣ ପଶ କର୍ମ ଫଳ ଛାଡ଼ି ତେବେ। ଯଦି କିଛି କର୍ମ ନ କରିପାରିବ, ତାହେଲେ ଆତ୍ମସମର୍ପଣ କର, ନିଜକୁ ସମର୍ପଣ କରିଦିଅ। ଓଡ଼ିଶାର ଅନ୍ୟ ଏକ ପରିଚୟ ଓଡ଼ିଶୀ ନୃତ୍ୟ। ସେଇ ଓଡ଼ିଶୀ ନୃତ୍ୟ ଗୋଟି ପୁଅରୁ ଆସିଛି। ସେ ନୃତ୍ୟ ଆଜି ଓଡ଼ିଶାକୁ ପରିଚୟ ଦେଇଛି। ଯେମିତି ଆମର ପରିଚୟ ଶ୍ରୀ ଜଗନ୍ନାଥ, ସେମିତି ଆମର ପରିଚୟ ଶ୍ରୀ ଓଡ଼ିଶୀ ନୃତ୍ୟ। ସେଇ ଜଗନ୍ନାଥଙ୍କ ପାଖରେ ଯଦି ସେଇ ନୃତ୍ୟ ନ କରି ହେବ, ତାହେଲେ ସେ ଓଡ଼ିଶୀ ନୃତ୍ୟର ପାଦ କାହିଁକି ବା ନାଚିବ? ପ୍ରଭୁ, ପାଦ ଦେଇଛ, ସେ ତମ ପାଇଁ ନାଚୁ। ତମେ ହାତ ଦେଇଛ, ସେ ତମ ପାଇଁ କାମରେ ଲାଗୁ। ତମେ ଆଖି ଦେଇଛ, ସେ ତମକୁ ଦର୍ଶନ କରୁ। ତମେ କାନ ଦେଇଛ, ସେ କଥା ଶ୍ରବଣ କରୁ। ତା ଯଦି ନହବ, ତାହେଲେ ହସ୍ତ ପଦ ସବୁ ଥାଇକିରି ଲାଭ କ'ଣ? ସବୁ ଯେମିତି ଅଲାଭ ହେଇଯିବ। ପ୍ରଭୁ, ଏସବୁ ତମରି କର୍ମରେ ଲାଗୁ। ତମେ ସୃଷ୍ଟି କରିଛ, ତମେ ସବୁ ଗ୍ରହଣ କର। ମିତ୍ର ଭାବରେ ସବୁଙ୍କୁ ଯେ ଦୃଷ୍ଟି ଦିଅଇ, ନିରନ୍ତର ହୃଦୟରେ ଦୟା ବହିଥାଇ। ଅଳପକେ ଯେଉଁ ଲୋକ ହୁଅଇ ସନ୍ତୁଷ୍ଟ, ଅଳପକେ ଯେଉଁ ଲୋକ ହୁଅଇ ସନ୍ତୁଷ୍ଟ, ସେ ଲୋକ ମୋହ ପାଖରୁ ନ ହୁଅଇ ଭ୍ରଷ୍ଟ। ଯେ ଅଳ୍ପରେ ସନ୍ତୁଷ୍ଟ ହୁଏ, ଭଗବାନ କହୁଛନ୍ତି ଦ୍ୱାଦଶ ଅଧ୍ୟାୟରେ, ସେ ମୋ ଠାରୁ କେବେ ଭ୍ରଷ୍ଟ ହୁଏ ନାହିଁ। ଆଉ ଯଦି ଜଣେ ଅର୍ଥ ପଛରେ ଧାଏଁ, ଧନ ପଛରେ ଧାଏଁ, ମାୟା ପଛରେ ଧାଏଁ, ସିଏ ଯେତେ ପାଇଲେ ବି ତୃପ୍ତ ହୁଏ ନାହିଁ। ତାକୁ ଲାଗେ ଯେ ସେ ଯେମିତି ସବୁକିଛି ଆବୋରି ବସିଛି, ତା ପାଖରେ ଧନ ଥିଲେ ସେ ସବୁକିଛି କରିପାରିବ। ହେଲେ ବାବୁ, ଝୁଣ୍ଟି ପଡ଼ିଲେ ପାଞ୍ଚ ଲୋକ ଦରକାର, କିଏ ଉଠେଇବ? ଆମେ ଯେତେ ଧନ କରି ଯଦି 50,000 ଟଙ୍କାର ଶାଢ଼ୀ ଜଣେ ପିନ୍ଧି ଦିଏ, ସେ କ'ଣ ଭଲ ଲୋକ ହେଇପାରିବ? ତାର କ'ଣ ଶୋଭା ବଢ଼ିବ? ଶୋଭାଟା ହେଉଛି ମନରେ। ମନ ଯଦି ଭଲ, ତାହେଲେ ସବୁକିଛି ଭଲ। ଯଦି ମନ ଅଳ୍ପରେ ସନ୍ତୁଷ୍ଟ ନୁହେଁ, ଯଦି ମନ ବହୁ ପଛରେ ଧାଇଁଛି, ମନ ଯଦି ବିବ୍ରତ ହେଉଛି, ତାହେଲେ ସେ କେମିତି ନା ସିଏ ହେଉଛି ଯେମିତି ଗୋଟେ ପୁଷ୍କରିଣୀର ଅଶାନ୍ତ ଜଳ। ଅଶାନ୍ତ ଜଳରେ କେବେ ଆକାଶର ଛାଇ ପଡ଼େ ନାହିଁ, ଅଶାନ୍ତ ଜଳରେ କେବେ ସୂର୍ଯ୍ୟର ଚନ୍ଦ୍ରର ଛାଇ ପଡ଼େ ନାହିଁ। ସେମିତି ଅଶାନ୍ତ ଜଳରେ, ଅସନ୍ତୁଷ୍ଟ ମନରେ କେବେ ହେଲେ କୌଣସି ନିର୍ଦ୍ଦିଷ୍ଟ ସମୟର ନିର୍ଦ୍ଦିଷ୍ଟ ବ୍ୟବସ୍ଥାର ଛାଇ ପଡ଼େ ନାହିଁ। ଆମେ ଠିକ ଭାବରେ ନେଇପାରୁନାହିଁ, ନିଦର୍ଶନ ନେଇପାରୁନା, କୌଣସି ଗ୍ରହଣ।